ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ଆଜି ଅନୁଷ୍ଠିତ ହୋଇଥିଲା ବିଜେପିର ମିଶ୍ରଣ ପର୍ବ। ବିଜେପି ଜିଲ୍ଲା ସଭାପତି ତଥା ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓଙ୍କ ଅଧ୍ୟକ୍ଷତାରେ କାଶୀନଗର ବ୍ଲକ ଶିଆଳି ଗ୍ରାମ ପଞ୍ଚାୟତର ଶାନ୍ତାଗୁଡ଼ା ଗାଁର ସମସ୍ତ ଗ୍ରାମବାସୀ ବିଜେପି ପାର୍ଟିରେ ଯୋଗ ଦେଇଥିଲେ। ପୂର୍ବରୁ ଏମାନେ ବିଭିନ୍ନ ଦଳଗୁଡ଼ିକରେ ରହିଥିବା ବେଳେ ଉକ୍ତ ଦଳଗୁଡ଼ିକରେ ବହୁ ଅଣଦେଖା କରାଯିବା ପରେ ଏମାନେ ବିଜେପିରେ ସାମିଲ ହୋଇଥିବା ନେଇ କହିଥିଲେ। ଏହି ଅବସରରେ କାଶୀନଗର ବ୍ଲକ ଚେୟାରମ୍ୟାନ୍ CS Simadri, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପ୍ରଶାନ୍ତ କୁମାର ପାଳ, ଜିଲ୍ଲା ଯୁବ ସଭାପତି ସନ୍ତୋଷ ଜେନା, ଖାଣ୍ଡବା ମଣ୍ଡଳ ସଭାପତି ଉମାଶଙ୍କର ଗଣପତି ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଟାଙ୍ଗୁ ଶବର, ୟାଙ୍କାନା ଶବର, ଗୋପୀନାଥ ଶବର, ଆର୍ସନା ଶବର, ଅର୍ଜ ଶବର ପ୍ରମୁଖ ବିଜେପିରେ ଯୋଗ ଦେଇଥିଲେ।